ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଭକ୍ତିଯୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଆଜିର ଭାଗବତ କଥା ଆଲୋଚନା ମଧ୍ୟରେ ସ୍ଥାନିତ କରିଛି 21ଟି ମୁଖ୍ୟ ମୁଖ୍ୟ କାରଣକୁ ନେଇ ଏହି ଉପାଦେୟ ଭିଡ଼ିଓ। ତେବେ କ'ଣ ଆଜି ଆଲୋଚନା କରାଯିବ? ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କ ହିତ ନିମନ୍ତେ କିପରି ନିରୋଗ ହେବ ଏ ଶରୀର, ପଞ୍ଚତତ୍ତ୍ୱର ଶରୀର, କ୍ଷିତି ଆପ ତେଜ ମରୁତ ବ୍ୟୋମକୁ ନେଇ ଏ ଶରୀର ପଞ୍ଚଭୂତ ଗଠିତ। ପଞ୍ଚଭୂତରୁ ଏ ଶରୀରର ସୃଷ୍ଟି। ତେଣୁ ଶରୀର ଅଛି ମାନେ ରୋଗ ଅଛି। କାହିଁକି ନା ଶରୀର ହେଉଛି ରୋଗର ଘର। ତେବେ ଆମେ କିପରି ନିରୋଗ ରହିବା? ଏ ଶରୀର ସିନା ରୋଗର ଘର, ସମସ୍ତଙ୍କ ପାଇଁ ଏ ଶରୀର ରୋଗର ଘର ନୁହେଁ। ଯିଏ ସାବଧାନ ହେଇଯିବ, ଯିଏ ଠିକ୍ ବାଟରେ ଚାଲିବ, ରୋଗ ତାକୁ ଛୁଇଁବ ନାହିଁ ଆଜ୍ଞା। ତେଣୁ ଏମିତି 20 21ଟି କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ଜୀବନ କିପରି ନିରୋଗ ରହିବ, କିପରି ଆମେ ନିରୋଗ ରହିବା, ସେ ବିଷୟରେ 21ଟି ପ୍ରମୁଖ କାରଣକୁ ନେଇ ଆଜିର ଭିଡ଼ିଓରେ ଆଲୋଚନା ଜାରି ରହିବ। ତେବେ ଭିଡ଼ିଓକୁ ଭକ୍ତବନ୍ଧୁ କେବେ ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓକୁ ସ୍କିପ୍ କରିବେ ତାହେଲେ କିଛି ଜାଣିବେ ଆଉ କିଛି ଜାଣିପାରିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବ ଲେଖାଇଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ବିନତି ସହକାରେ ଜଣାଉଛି ଯେ ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓ ଅପଲୋଡ଼ ହେଉ ହେଉ ପ୍ରଥମ ନୋଟିଫିକେସନରେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ। ତେବେ ଆଉ ଡେରି କରିବା ନାହିଁ ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ନିମନ୍ତେ ଜୀବନରେ ନିରୋଗୀ ହେବା ପାଇଁ 21ଟି ପ୍ରମୁଖ କାରଣକୁ ସାଙ୍ଗରେ ଧରି ଆପଣମାନଙ୍କ ସାଙ୍ଗରେ ସଂକ୍ଷେପରେ ଆଲୋଚନା କରିବା ନିମିତ୍ତ ମୁଁ ଆଜି ପ୍ରସ୍ତୁତ ହେଇଯାଇଛି। ତେବେ ଆଉ ଡେରି କରିବା କାହିଁକି ଭକ୍ତବନ୍ଧୁ, ଆସନ୍ତୁ ଆଲୋଚନା କରିବା ସେଇ 21ଟି ପ୍ରମୁଖ କାରଣ ବିଷୟରେ, ଯେଉଁ 21ଟି ପ୍ରମୁଖ କାରଣ ଜୀବନରେ ସମସ୍ୟାକୁ ଦୂରେଇ ଦେବ, ରୋଗକୁ ତଡ଼ିଦେବ, ଏ ଶରୀର ରୋଗର ଘର ହେଇଯିବ କ'ଣ ନା ଦେବ ମନ୍ଦିର। ତେବେ ଭକ୍ତବନ୍ଧୁ, ଏ ଶରୀରରେ ରୋଗ କାହିଁକି ପ୍ରବେଶ କରେ, ଆମେ ଏମିତି କେଉଁ 21ଟି କାରଣ ବିଷୟରେ ଆଜି ଆଲୋଚନା କରିବା, ଯାହାଫଳରେ ଆମେ ନିରୋଗୀ ହେବା, ସୁସ୍ଥ ଜୀବନଯାପନ କରିବା, ଶାନ୍ତିର ଜୀବନଯାପନ କରିବା, ସ୍ୱସ୍ତିର ଜୀବନଯାପନ କରିବା। ସେଇ 21ଟି ପ୍ରମୁଖ କାରଣ ବିଷୟରେ ଆସନ୍ତୁ ଭକ୍ତବନ୍ଧୁ, ଡେରି ନକରି ଆଜି ଆମେ ଆଲୋଚନା କରିବା। ଆଲୋଚନାର ଶୀର୍ଷକ ହେଉଛି କିପରି ନିରୋଗ ହେବ। ଜୀବନ କାଳ ଭିତରେ ଆଜ୍ଞା ଏ ଯେଉଁ ଶରୀର ସୃଷ୍ଟି ହେଇଛି, ପଞ୍ଚମହାଭୂତରୁ ଏ ଶରୀର ସୃଷ୍ଟି ହେଇଛି। ଆମେ ଯେତେବେଳେ ମରିଯିବା, ଏ ଶରୀର ପଞ୍ଚମହାଭୂତରେ ବିଲୀନ ହେଇଯିବ। କ୍ଷିତି, ଆପ, ତେଜ, ମରୁତ ଓ ବ୍ୟୋମ, ଏଇ ପଞ୍ଚଭୂତରୁ ଏ ଶରୀର ତିଆରି ହେଇଛି। ପୁଣି ଆମେ ଯେତେବେଳେ ମରିଯିବା, ସେ ପଞ୍ଚଭୂତରେ ଏ ଶରୀର ପୁଣି ମିଶିଯିବ। ପଞ୍ଚଭୂତ କେଉଁଠାରୁ? ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏ ପଞ୍ଚଭୂତରେ ଶରୀର ତିଆରି ହୁଏ, ପଞ୍ଚଭୂତ କେଉଁଠାରୁ ଆସେ, କେଉଁଆଡ଼େ ଯାଏ, ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ସେଇ ପଞ୍ଚଭୂତ, ଯେଉଁ ପଞ୍ଚଭୂତକୁ ନେଇ ଶରୀର ତତ୍ତ୍ୱ, ସେଇ ଶରୀରରେ, ସେ ଶରୀର ହେଉଛି ରୋଗର ଘର। ଯିଏ ସାଧୁ, ଯିଏ ସନ୍ଥ, ଯିଏ ଦାୟିତ୍ୱବାନ, ଯିଏ ସାବଧାନ ଶୃଙ୍ଖଳିତ, ଯିଏ ସତର୍କ, ତା ପାଇଁ ଏ ଶରୀର ହେଉଛି ଭଗବାନଙ୍କ ମନ୍ଦିର।
ତେଣୁ ସେଇ 21ଟି ପ୍ରମୁଖ କାରଣ ବିଷୟରେ ଆସନ୍ତୁ ଆଲୋଚନା କରିବା, କିପରି ନିରୋଗ ହେବ। ବାହାର କରନ୍ତୁ ଖାତା, ବାହାର କରନ୍ତୁ କଲମ, ଗୋଟି ଗୋଟି କାରଣ ମୁଁ କାରଣ କହୁଛି, ତା ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା। କାରଣଟି ଆଗ ଲେଖିବେ, ତାପରେ ସଂକ୍ଷେପରେ ଆଲୋଚନା କରିବା। ଏମିତି 21ଟି ଆଗ କାରଣ ଆଜିର ଭିଡ଼ିଓରେ ସଂକ୍ଷେପରେ ଆଲୋଚନା କରିବା। ତେବେ ପ୍ରଥମ କାରଣଟା ହେଉଛି କ'ଣ? ଆମେ ନିରୋଗ କିପରି ହେବା ନା ଗାଧୋଇବା, ଖାଇବା ଓ ଶୋଇବା ଠିକ୍ ସମୟରେ ହେବା ଦରକାର। ଏହା ନୁହେଁ ଯେ ଆପଣ ସନ୍ଧ୍ୟାବେଳକୁ ଗାଧୋଇବେ, ସନ୍ଧ୍ୟାବେଳକୁ ଦ୍ୱିପହରେ ଝାଡ଼ା ଯିବେ। ସବୁ କିଛି ଶାସ୍ତ୍ରରେ ନିୟମ ଲେଖା ହେଇଛି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ମଧ୍ୟ କହିଛନ୍ତି, ହେ ଅର୍ଜୁନ, ତୁ ଯଦି ଜାଣିପାରୁନୁ କର୍ମ କିଏ, ଅକର୍ମ କିଏ, ବିକର୍ମ କିଏ, କେଉଁ କର୍ମ କରିବା ଦରକାର, କେଉଁ କର୍ମ କରିବା ଦରକାର ନାହିଁ ବା କରିବା ଅନୁଚିତ, ସବୁ କିଛି ଶାସ୍ତ୍ରରେ ଲେଖା ହେଇଛି। ଶାସ୍ତ୍ର ଅନୁସାରେ ତୋର ଚଳିବା ଉଚିତ। ମହାଜନ ଯେନ ଗତସ୍ୟ ପନ୍ଥା, ମହାଜନମାନେ ଯେଉଁ ପଥକୁ ବା ଯେଉଁ ବାଟରେ ଯାଇଛନ୍ତି, ତୁମେ ସେଇ ବାଟରେ ଚାଲ। ଶାସ୍ତ୍ରରେ ଉଭୟ ଭଲ ମନ୍ଦ ଲେଖା ଅଛି, ତୁମେ ଶାସ୍ତ୍ର ଅନୁସାରେ ଚଳ। ତେଣୁ ପ୍ରଥମ କାରଣ ହେଲା କ'ଣ ନା ଗାଧୋଇବା, ଖାଇବା ଓ ଶୋଇବା ଠିକ୍ ସମୟରେ ହେବା ଦରକାର। ଦ୍ୱିତୀୟ କାରଣ, ପ୍ରଚୁର ପାଣି ପିଇବା ଦରକାର। ପାଣି ହେଲା ଜଳତତ୍ତ୍ୱ। ପଞ୍ଚଭୂତ ଭିତରୁ ଜଳ ହେଲା ଗୋଟିଏ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। କ୍ଷିତି ହେଲା କିଏ ନା ପୃଥିବୀ, ଆପ ଜଳ, କ୍ଷିତି ଆପ ତେଜ, ତେଜ ହେଲା ତାପ, କ୍ଷିତି ଆପ ତେଜ ମରୁତ, ମରୁତ ହେଲା କ'ଣ ନା ପବନ, ବ୍ୟୋମ, ବ୍ୟୋମ ହେଲା କିଏ? ଆକାଶ। ଇଏ ହେଲା ପଞ୍ଚତତ୍ତ୍ୱ। ତେଣୁ ପଞ୍ଚତତ୍ତ୍ୱ ଭିତରେ ଜଳ ରହିଲେ, ତେଣୁ ପାଣି ସଫିସିଏଣ୍ଟ ନ ପିଇଲେ ଶରୀର ଖରାପ ହେବ, ରୋଗ ପଶିଯିବ। ପାଣି ପିଇବା ଦ୍ୱାରା ଆମର ସମସ୍ତ ଖାଦ୍ୟରେ ଯାଉଥିବା ଅପମିଶ୍ରଣ ସେସବୁ ପରିସ୍ରାରେ ଏବଂ ଝାଳ ଦ୍ୱାରା ବାହାରିଯାଏ। ଏହା ହେଲା ବୈଜ୍ଞାନିକଗତ କାରଣ। ତେଣୁ ଆମକୁ ପ୍ରଚୁର ପାଣି ପିଇବା ଦରକାର, ହେଲେ ଆମେ ନିରୋଗ ହେବା। 3 ନମ୍ବର, ଦିନରେ ତୁଳସୀ ଓ ରାତିରେ ବେଲପତ୍ର ଖାଇବା ଦରକାର। ଲେଖନ୍ତୁ ଭକ୍ତବନ୍ଧୁ, ଖାମଖିଆଲି ଭାବି ଏହାକୁ କଲେ ମୋର କିଛି ହେବନି ଆଜ୍ଞା, ଆପଣମାନଙ୍କ ନିମନ୍ତେ ଏମିତି ଏକ ଉପାଦେୟ ଭିଡ଼ିଓ ହାତରୁ ଖସିଯିବ। ଥରେ ଯଦି ଲେଖିନାହାନ୍ତି, ଇଏ ଭିଡ଼ିଓ ଆପଣଙ୍କ ହାବୁଡ଼ରେ ପଡ଼ିବ ନାହିଁ। ଏବେ ପଡ଼ିଛି ମାନେ ଆପଣ ଭାବନ୍ତୁ ଭଗବାନଙ୍କର ଦୟା ବୋଲି ଇଏ ଭିଡ଼ିଓ ଉପରେ ଆପଣଙ୍କର ହାତ ବାଜି ଯାଇଛି ବା କ୍ଲିକ୍ ହେଇଯାଇଛି, ଯାହାଫଳରେ ଆପଣ ଏ ଭିଡ଼ିଓ ଦେଖିବାକୁ ପାଉଛନ୍ତି, ଏମିତି ଉପାଦେୟ କାରଣ ଗୁଡ଼ିକ ଲେଖୁଛନ୍ତି। ତେଣୁ ଲେଖିବା ଛାଡ଼ନ୍ତୁ ନାହିଁ, ଲେଖନ୍ତୁ। 3 ନମ୍ବର କାରଣ, ଦିନରେ ତୁଳସୀ ଓ ରାତିରେ ବେଲପତ୍ର ଖାଇବା ଦରକାର। 4 ନମ୍ବର, କିପରି ନିରୋଗ ହେବ ନା ମଝିରେ ମଝିରେ ପିତା ଖାଇବା ଦରକାର। ଭକ୍ତବନ୍ଧୁ, ବୁଝୁ ନ ବୁଝୁ ପହଡ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତୁ ବୁଝୁ କିମ୍ବା ନ ବୁଝୁ, ଗୀତା ଟିକେ ପହଡ଼। ତତେ ରୁଚୁ ବା ନ ରୁଚୁ, ପିତା ଟିକେ ଖା। ପିତା ଦେହକୁ ହିତା। ତେଣୁ ପିତା ଖାଇଲେ ଶରୀର ନିରୋଗ ରୁହେ, ରୋଗ ପଶେ ନାହିଁ। ମଝିରେ ମଝିରେ ପିତା ଖାଇବା ଦରକାର, 4 ନମ୍ବର। 5 ନମ୍ବର, ତେଲ ମସଲା ଓ ଚର୍ବି ଜାତୀୟ ଖାଦ୍ୟ କମ୍ ଖାଇବା ଦରକାର। 6 ନମ୍ବର, ପ୍ରତିଦିନ କିଛି ବାଟ ଚାଲିବା ଦରକାର। 7 ନମ୍ବର, ଯୋଗ କରିବା, ପ୍ରାର୍ଥନା କରିବା ଓ ଜପ କରିବା ଦରକାର। 8 ନମ୍ବର, ମାସରେ ଥରେ ଉପବାସ କରିବା ଦରକାର। 9 ନମ୍ବର, ରୋଗ ଦେଖାଦେବା ମାତ୍ରେ ଡାକ୍ତର ପରାମର୍ଶ କରିବା ଦରକାର। ହେଳା କରିବେ ନାହିଁ ଆଜ୍ଞା। ରୋଗ ଏମିତି ଏକ ଜିନିଷ, ରୋଗ ହେଉଛି ବଡ଼ ଶତ୍ରୁ। ଯେମିତି ଋଣ, ରୋଗ ଇଏ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ରୋଗ ବାହାରୁ ବାହାରୁ ତାକୁ କ'ଣ କରିବେ ନା ଡାକ୍ତର ପରାମର୍ଶ କରି ଔଷଧ ଖାଇବେ, ନହେଲେ ରୋଗ ବଢ଼ିଗଲେ ଆଉ ଔଷଧ କାମ କରିବନି, ସେ ମୃତ୍ୟୁମୁଖକୁ ଆପଣ ଟାଣି ନେବ। ରୋଗକୁ ଲୁଚେଇବେନି, ଭୋକକୁ ଲୁଚେଇବେନି, ଇଏ ମୁଖ୍ୟ ଜିନିଷ ଆଜ୍ଞା। ତେଣୁ ରୋଗ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ କରି ଔଷଧ ସେବନ କରିବେ। ରୋଗ ଦେଖାଦେବା ମାତ୍ରେ ଡାକ୍ତର ପରାମର୍ଶ କରିବା ଉଚିତ। 10 ନମ୍ବର, ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଯତ୍ନବାନ ହେବା ଦରକାର।
11 ନମ୍ବର, ଯାହା ଖାଇବ ତାକୁ ଖୁବ୍ ଚୋବାଇ ଚୋବାଇ ଖାଇବା ଦରକାର। ବିଜ୍ଞାନ କହେ, ଏକଥା ମଧ୍ୟ ଆପଣ ଜାଣିଥିବେ, ଚୋବେଇକି ଖାଇଲେ ଆମର ଦୁଇ କଳରୁ ଯେଉଁ ପାଚକ ରସ ଯାଇଥାଏ ଖାଦ୍ୟରେ ମିଶିକି, ତାହା ଡାଇଜେସନରେ ଆମକୁ ସାହାଯ୍ୟ କରିଥାଏ। ତେଣୁ ଚୋବେଇକି ଯେତେ ଆମେ ଖାଦ୍ୟ ଖାଇବା, ଖାଦ୍ୟରେ ଆମର ଦୁଇ କଳରୁ ପାଚକ ରସ ଝରୁଥାଏ। ସେଇ ପାଚକ ରସ ଖାଦ୍ୟରେ ଭଲ ଭାବରେ ମିଶିଲେ ସାଙ୍ଗେ ସାଙ୍ଗେ ଖାଦ୍ୟ ପାକସ୍ଥଳୀରେ ଡାଇଜେସନ୍ ହୋଇଯାଇଥାଏ। ଯିଏ ଚୋବେଇକି ନ ଖାଏ, ଗିଳିଦିଏ, ତାର ଡାଇଜେସନ୍ ହୁଏନି, ଝାଡ଼ା ହୁଏ, ବାନ୍ତି ହୁଏ। ତେଣୁ କ'ଣ ହେବ ନା, ଯାହା ଖାଇବ ତାକୁ ଖୁବ୍ ଚୋବାଇ ଚୋବାଇ ଖାଇବା ଦରକାର। 12 ନମ୍ବର, ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଖାଇବା ଦରକାର। ଚାନ୍ଦ୍ରାୟଣ, ସୂର୍ଯ୍ୟାୟଣ, ଉତ୍ତରାୟଣ, ଦକ୍ଷିଣାୟନ, ଦିନବେଳା, ରାତି ବେଳା। ତତ୍ତ୍ୱଜ୍ଞାନ ଭିତରକୁ ଟିକେ ଚାଲି ଆସିଲେ ଆଜ୍ଞା। ବାଁ ପଟ ହେଉଛି ରାତି, ଡାହାଣ ପଟ ହେଉଛି ଦିନ। ବାମ ପଟ ହେଉଛି ଇଡ଼ା, ଡାହାଣ ପଟ ହେଉଛି ପିଙ୍ଗଳା। କେହି କେହି କହନ୍ତି ଗଙ୍ଗା ଆଉ ଯମୁନା, ଗଙ୍ଗା, ଯମୁନା, ସରସ୍ୱତୀ। ତେଣୁ ସେ ଯାହା ହେଉନା କାହିଁକି, ସେ ତତ୍ତ୍ୱ ଭିତର ତତ୍ତ୍ୱ ଜ୍ଞାନ କଥା ଆମେ ବର୍ତ୍ତମାନ ଆଲୋଚନା କରୁନେ, ତେଣୁ ତତ୍ତ୍ୱ ଭିତରକୁ ଯିବାନି। ବର୍ତ୍ତମାନ ଆମର ଗୋଟିଏ ହେଉଛି ବାମ ପଟ ହେଉଛି ରାତି, ଡାହାଣ ପଟ ହେଉଛି ଦିନ। ତେଣୁ ସବୁ ଯାକ ଭଲ କାମ ଆମେ କ'ଣ କରିବା ନା, ଡାହାଣ ପଟରେ ନିଶ୍ୱାସ ଚାଲୁଥିଲା ବେଳେ କରିବା। ଖାଇବା କ'ଣ କରିବା? ଡାହାଣ ପଟେ ନିଶ୍ୱାସ ଚାଲିଲେ ଖାଇବା। ଘରୁ ବାହାରିବା, ଡାହାଣ ପଟେ ନିଶ୍ୱାସ ଚାଲୁଛି ଘରୁ ବାହାରିବା। ଭଲ କାମ କରିବା, ଡାହାଣ ପଟେ ନିଶ୍ୱାସ ଚାଲୁଛି କରିବା। ଝାଡ଼ା ଯିବା, ବାମ ପଟେ ନିଶ୍ୱାସ ଚାଲୁଛି ଝାଡ଼ା ଯିବା। ପରିସ୍ରା ଯିବା, ବାମ ପଟେ ନିଶ୍ୱାସ ଚାଲୁଛି ପରିସ୍ରା ଯିବା। ଇଏ ହେଉଛି ତତ୍ତ୍ୱ। ତେବେ ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଖାଇବା ଦରକାର। 13 ନମ୍ବର, ଭୋକ ନଥିବା ବେଳେ ମୋଟେ ନ ଖାଇବା ଦରକାର। ଭୋକ ଲାଗୁନି ତ ଟିକେ ଅପେକ୍ଷା କରନ୍ତୁ, ପାଣି ଟିକେ ଗ୍ଲାସ୍ ପିଇ ଦିଅନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଭୋକ ଲାଗିଲେ ଖାଇବେ। ଭୋକ ନଥିବା ବେଳେ ମୋଟେ ନ ଖାଇବା ଦରକାର, ମୋଟେ କିଛି ଖାଆନ୍ତୁ ନାହିଁ। 14 ନମ୍ବର, ରାତିରେ ମିଠା ଖାଇଲେ ଦାନ୍ତ ଘଷି ଶୋଇବା ଦରକାର, ନହେଲେ ଦାନ୍ତ ଆଜ୍ଞା ନଷ୍ଟ ହେବ। ଦାନ୍ତ ମୂଳେ ବିଭିନ୍ନ ପ୍ରକାର ଜୀବାଣୁ ଜମିବେ, ଦାନ୍ତକୁ ନଷ୍ଟ କରିଦେବେ। ତେଣୁ ଯଦି ରାତିରେ ମିଠା ଖାଉଛନ୍ତି, ବ୍ରସ୍ କରିଦିଅନ୍ତୁ କିମ୍ବା ଭଲକରି ପାଟିକି ପାଣିରେ ଗର୍ଗରିଂ କରନ୍ତୁ, କୁଳୁ କୁଳୁ କରନ୍ତୁ, ପାଟିକି ଭଲ କରି ପରିଷ୍କାର କରି ଶୁଅନ୍ତୁ। 15 ନମ୍ବର, ନିଜେ ସବୁବେଳେ ପାଇଁ ପରିଷ୍କାର ରହିବା ଦରକାର। 17 ନମ୍ବର, 16 ନମ୍ବର, ଖାଇଲା ବେଳେ ଶାନ୍ତ ମନରେ ଖାଇବା ଦରକାର। ଆଜିକାଲି ପିଲା ଆଜ୍ଞା ଦେଖିଥିବେ, ମୋବାଇଲ ନହେଲେ ମୋବାଇଲ ଦିନ ରାତି 24 ଘଣ୍ଟା ଚାଲିଛି ମୋବାଇଲ। ମୋବାଇଲ ଦେଖିଲେ ପିଲା ଶୋଉଛି, ମୋବାଇଲ ଦେଖିଲେ ପିଲା ଖାଉଛି, ମୋବାଇଲ ଦେଖିକିରି ପିଲା ପାଠ ପଢ଼ୁଛି, ସବୁକିଛି ମୋବାଇଲ। ଗାର୍ଡ଼ିଆନ୍ ମାନେ ସତର୍କ ହୁଅନ୍ତୁ ଆଜ୍ଞା, ମୋବାଇଲରୁ ପିଲାଙ୍କୁ ମୋବାଇଲ ଏତେ ସମୟ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ମୋବାଇଲର ବହୁତ ବ୍ୟାଡ଼ ଇଫେକ୍ଟ ଅଛି, ଡିମେରିଟ୍ ଅଛି, ଯାହା ସାଙ୍ଗେ ସାଙ୍ଗେ ଦେଖାଯିବ ନାହିଁ, କିଛି ଦିନ ପରେ ଦେଖାଦେବ। ତେଣୁ ଆଜିକାଲି ବାପା ମା' ମାନେ କ'ଣ ଭାବୁଛନ୍ତି କେଜାଣି, ପିଲାମାନଙ୍କୁ ଦେଇ ଦେଉଛନ୍ତି ମୋବାଇଲ। ମୋ ପୁଅ ପରା ଖାଉନି। ଖୁସିର କଥା କେଡ଼େ, ମାଆଟି କେତେ ଖୁସି ହେବ, ମୋ ପୁଅ ପରା ଖାଉନି। ଯଦି ମୋବାଇଲକି ତାଠୁ ଛଡ଼େଇ ଆଣୁଛି, ମାଆଟି ତାପରେ ରାଗି ଯାଉଛି, କାହିଁ ତାଠୁ ମୋବାଇଲ ଛଡ଼େଇ ନେଲୁ? ଶିକ୍ଷାର ଅଭାବ ଆଜ୍ଞା। ବାପା ମା ମାନେ ସତର୍କ ହେଇଯାଆନ୍ତୁ। ଯଦି ଉତ୍ତମ ସନ୍ତାନ ସୃଷ୍ଟି କରିବାକୁ, ଚରିତ୍ରବାନ ଗୁଣବାନ ସନ୍ତାନ ସୃଷ୍ଟି କରିବାକୁ ଚାହାନ୍ତି, ତାହେଲେ ବାପା ମା ମାନେ କ'ଣ କରନ୍ତୁ? ସେମାନଙ୍କୁ ମୋବାଇଲରୁ ବ୍ୟାହତ ରଖନ୍ତୁ, ମୋବାଇଲ ଏତେ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଆଉ ସେମାନେ ଥରେ ସେ କବଳରେ ପଡ଼ିଗଲେ ତା ଭିତରୁ ବାହାରିବା ପାଇଁ ଅନେକ କଷ୍ଟ ହେବ। 17 ନମ୍ବର, ପ୍ରକୃତି ସହିତ ତାଳ ମିଳାଇ ଖାପ ଖୁଆଇ ଚଳିବା ଦରକାର। ଆଜି ଖରା ହେଉଛି ତ ଖରା ସହିବାକୁ ପଡ଼ିବ, ବର୍ଷା ହେଉଛି ତ ଥଣ୍ଡା ଲାଗୁଛି ତ ଥଣ୍ଡା ବି ସହିବାକୁ ପଡ଼ିବ। ଶୀତ ଦିନ ଆସିଗଲା, ଥଣ୍ଡା ଲାଗୁଛି, ତାକୁ ବି ସହିବାକୁ ପଡ଼ିବ। ପ୍ରକୃତିର ନିୟମ। କାହିଁକି ଋତୁ ହେଇଛି? ସବୁବେଳେ ତ ଖରା ହୁଅନ୍ତା, ନହେଲେ ସବୁବେଳେ ତ ବର୍ଷା ହୁଅନ୍ତା, ନହେଲେ ସବୁବେଳେ ତ ଶୀତ ହୁଅନ୍ତା। ଭଗବାନ କାହିଁକି ତିଆରି କରିଛନ୍ତି ଋତୁଚକ୍ର, 12 ମାସ 6 ଋତୁ? ସେସବୁ ସହିବାକୁ ପଡ଼ିବ। ଆଉ ଯେଉଁମାନେ ଆଜିକାଲି ଏସି ବ୍ୟବହାର କରୁଛନ୍ତି, ସେମାନଙ୍କର ଡିମେରିଟ୍ ଦିନେ ବାହାରିବ। ଯେଉଁମାନେ କୁଲର ବ୍ୟବହାର କରୁଛନ୍ତି, ସେମାନଙ୍କର ଡିମେରିଟ୍ ଅଛି। ଫ୍ରିଜରେ ଡିମେରିଟ୍ ଅଛି। ଫ୍ରିଜ୍ ବି ଭଲ ଜିନିଷ ନୁହେଁ ଆଜ୍ଞା। ଫ୍ରିଜ୍ ବି ଅନେକ ରୋଗ ସୃଷ୍ଟି କରୁଛି। ଫ୍ରିଜ୍ରେ ଆମେ ପରିବା ରଖୁଛେ, ସମସ୍ତ ଖାଦ୍ୟ ପଦାର୍ଥ ଫ୍ରିଜ୍ରେ ଆମେ ସଞ୍ଚୟ କରି ରଖୁଛେ, ଯାହା ଶୀଘ୍ର ଖାଇବା ଦରକାର, ତାକୁ ଆମେ ଫ୍ରିଜ୍ କରିକିରି ବହୁତ ଦିନ ପରେ ଖାଉଛେ। ଏହା ଆମ ଶରୀରରେ ଅନେକ ରୋଗ ସୃଷ୍ଟି କରୁଛି। ଆଜି କାଲି ଦୁନିଆରେ ଛୋଟ ଛୋଟ ପିଲା, 12-13 ବର୍ଷର ପିଲା ଡାଇବେଟିସ୍ କାହିଁକି ଆଜ୍ଞା? ଏଥିପାଇଁ। ତେବେ 17 ନମ୍ବର ହେଉଛି ପ୍ରକୃତି ସହିତ ତାଳ ମିଳେଇ ଖାପ ଖୁଆଇ ଚଳିବା ଦରକାର। ଖରା ସହିବା ଦରକାର, ବର୍ଷା ସହିବା ଦରକାର, ଶୀତକୁ ସହିବା ଦରକାର। ନୁହେଁ ଯେ ଖରା ହେଉଛି ତ ଏସି ଭିତରକୁ ଚାଲିଯିବା, ସେଇଠି ହେଲା ଆଜ୍ଞା ବାଉଳା, ସେଇଠି ହେଲା ରୋଗର ଘର, ରୋଗ ସେଇଠି ପଶିଲା ଆପଣଙ୍କ ଦେହରେ। କୁଲର ପାଖରେ ଟିକେ ଶୋଇପଡ଼ିବା। ଦେଖନ୍ତୁ, ଯେଉଁମାନେ କରୋନା କଥା ଆପଣ ବିଚାର କରନ୍ତୁ, ଯେତେବେଳେ କରୋନା ଆସିଲା, ଯେଉଁମାନେ ଅୟସ ଭିତରେ ଥିଲେ ସେଇମାନେ ସବୁ ମଲେ। ଆଉ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ 40-45 ଡିଗ୍ରୀ ସେଲସିୟସ୍ ଭିତରେ କାମ କରନ୍ତି, ଶୀତ ଯେଉଁମାନଙ୍କୁ ଖାତିର କରନ୍ତି ନାହିଁ, ବର୍ଷାରେ ଯେଉଁମାନେ ଭିଜି ଭିଜି କାମ କରିଥାନ୍ତି, ଦେଖନ୍ତୁ କେତେ ଜଣ ମରିଛନ୍ତି। ଗୋଟିଏ ବି ମରିନାହାନ୍ତି ଆଜ୍ଞା କରୋନାରେ। ଦିନ ମଜୁରିଆ ଯେଉଁମାନେ ଖଟିକିରି ଖାଉଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ସେମାନେ ଗୋଟିଏ ମରିନାହାନ୍ତି। ଯେଉଁମାନେ ମରିଛନ୍ତି, ଅୟସ ଭିତରେ ଯେଉଁମାନେ ଥିଲେ, ଜୀବନକୁ ଅୟସ ଭିତରେ ଥିଲେ, ସେଇମାନେ ସବୁ ମରିଛନ୍ତି। ତେବେ ଭକ୍ତବନ୍ଧୁ, 18 ନମ୍ବର ହେଉଛି ସଂକ୍ରାମକ ରୋଗୀଠାରୁ ଦୂରରେ ରହିବା ଦରକାର। ସଂକ୍ରାମକ ଯେମିତି ରୋଗ କରୋନା ଆସିଲା, ଏ ସଂକ୍ରାମକ ରୋଗ ଆହୁରି ଅନେକ ଅଛି। କିଏ ବାୟୁରେ ସଂକ୍ରମିତ ହେବ, କିଏ ଜଳରେ ସଂକ୍ରମିତ ହେବ, କିଏ ଖାଦ୍ୟରେ ସଂକ୍ରମିତ ହେବ, ଏମିତି ଅନେକ ସଂକ୍ରମିତ ରୋଗ, ସଂକ୍ରାମକ ରୋଗ ଅଛି। ସେଇ ସଂକ୍ରାମକ ରୋଗୀଙ୍କ ଠାରୁ ଦୂରରେ ରହିବା। ଅତିରିକ୍ତ ପରିଶ୍ରମ ନ କରିବା ଦରକାର। ଅତିରିକ୍ତ ପରିଶ୍ରମ, ପରିଶ୍ରମର ଗୋଟିଏ ସୀମା ଅଛି, ସେ ସୀମା ଭିତରେ ରହିବା ଦରକାର। 20 ନମ୍ବର, ଶୋଇଲା ବେଳେ ହାତ ପାଦ ଧୋଇ ପୋଛି ପ୍ରାର୍ଥନା କରି ଶୋଇବା ଦରକାର। 21 ନମ୍ବର, ତାମସିକ ରାଜସିକ ଖାଦ୍ୟ ନ ଖାଇବା ଦରକାର। ତାମସିକ ମାଛ, ମାଂସ, ଅଣ୍ଡା, ମଦ, ଏ ହେଲା ତାମସିକ ଖାଦ୍ୟ। ସବୁବେଳେ ସାତ୍ତ୍ୱିକ ଖାଦ୍ୟ ଖାଇବେ। ସାତ୍ତ୍ୱିକ ଖାଦ୍ୟ, ସୁମିଷ୍ଟ, ରସୁଆଳ, ନିରାମିଷ ଭୋଜନ, ଏ ହେଲା ସାତ୍ତ୍ୱିକ ଖାଦ୍ୟ ଖାଇବେ। ତେବେ ଆଜି ଶେଷ ହେଇଛି ଆମେ କିଭଳି ନିରୋଗ ରହିବା। ଏଇଠି ଶେଷ ହେଇଛି ଆଜିର 21ଟି ପ୍ରମୁଖ କାରଣ। ତେବେ ଆଜିର ଭିଡ଼ିଓରୁ ବିରତି ନେବା ପାଇଁ ଏଇଠି ଅଧମକୁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚନା। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର।